ଇତିହାସ ରଚିଲେ ୟୁଜବେନ୍ଦ୍ର ଚହଲ, ସାଜିଲେ ଆଇପିଏଲ୍ର ନମ୍ବର ୱାନ୍ ବୋଲର। ଏହି ମହାରେକର୍ଡ ପାଇଁ ଆଉ ଗୋଟିଏ ୱିକେଟ୍ ବାକି। ଆଇପିଏଲ୍ 2023 ଜମୁଛି ଚଳିତ ସିଜନ। ରବିବାର ଦିନ ଆଇପିଏଲ୍ର 52ତମ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନରୁ ଶେଷ ବଲ୍ରେ ପରାସ୍ତ କରିଛି ହାଇଦ୍ରାବାଦ। କିନ୍ତୁ ଏହି ମ୍ୟାଚ୍ରେ ରାଜସ୍ଥାନ ସ୍ପିନର ୟୁଜବେନ୍ଦ୍ର ଚହଲ ଏକ ନୂଆ ରେକର୍ଡ କରିଛନ୍ତି। ସେ 4 ଓଭର ବୋଲିଂ କରି 29 ରନ୍ ଦେଇଛନ୍ତି। ନିଜ କୋଟାର ଓଭରରେ ସେ ବହୁମୂଲ୍ୟ ଚାରୋଟି ୱିକେଟ୍ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରେକର୍ଡ କରିଛନ୍ତି ଚହଲ। ଆଇପିଏଲ୍ 2023ରେ ଚହଲ ଡୁଏନ୍ ବ୍ରାଭୋଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଆଗାମୀ ମ୍ୟାଚ୍ରେ ଚହଲ ଯଦି ଗୋଟିଏ ବି ୱିକେଟ୍ ଦିଅନ୍ତି, ତେବେ ବ୍ରାଭୋଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବ। ଏପରିକି ସବୁଠୁ କମ୍ ମ୍ୟାଚ୍ ଖେଳି ୱିକେଟ୍ ନେବାରେ ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ସାଜିବେ। ଚହଲ 142ଟି ମ୍ୟାଚ୍ ଖେଳି 183 ୱିକେଟ୍ ନେଇଥିବା ବେଳେ ବ୍ରାଭୋ 161ଟି ମ୍ୟାଚ୍ ଖେଳି 183 ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ ପୀୟୁଷ ଚାୱଲା 175 ମ୍ୟାଚ୍ ଖେଳି 174 ୱିକେଟ୍ ନେଇଛନ୍ତି। ଏହାପରେ ଅମିତ ମିଶ୍ରା 160 ମ୍ୟାଚ୍ ଖେଳି 172 ୱିକେଟ୍, ରବୀନ୍ଦ୍ରଚନ୍ଦ୍ରନ ଅଶ୍ୱିନ 195ଟି ମ୍ୟାଚ୍ ଖେଳି 171 ୱିକେଟ୍ ନେଇଛନ୍ତି। ତେବେ ପୁରା ରେକର୍ଡକୁ ବିଚାର କଲେ ଚହଲ ଖୁବ୍ ଆଗରେ ରହିଛନ୍ତି। ସବୁଠୁ କମ୍ ମ୍ୟାଚ୍ ଖେଳି ଏତେ ପରିମାଣରେ ୱିକେଟ୍ ନେଇଛନ୍ତି। ଯଦି ଆଗାମୀ ମ୍ୟାଚ୍ରେ ଚହଲ ଗୋଟିଏ ବି ୱିକେଟ୍ ଶିକାର କରୁଛନ୍ତି, ତେବେ ସେ ଆଇପିଏଲ୍ ଇତିହାସର ସବୁଠୁ ଅଧିକ ୱିକେଟ୍ ନେବାର ପ୍ରଥମ ଖେଳାଳି ସାଜିବେ। ସୂଚନାଯୋଗ୍ୟ ଯେ ରବିବାର ଦିନ ଚହଲ 4 ଓଭର ବୋଲିଂ କରିଥିଲେ। ଏଥିରେ ସେ 29 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ହାଇଦ୍ରାବାଦ ଓପନର ଅନମୋଲ ପ୍ରୀତ ସିଂ, ରାହୁଲ ତ୍ରିପାଠୀ, ହେନେରୀ କାଲସେନ୍, ଏଡେନ୍ ମାର୍କରମଙ୍କ ୱିକେଟ୍ ନେଇଥିଲେ ଚହଲ।